5ଟି_ସଚିବଙ୍କ_ବରଗଡ଼_ଗସ୍ତକୁ_ନେଇ_ଚର୍ଚ୍ଚା। ବରଗଡ଼ ଜିଲ୍ଲାରେ 5ଟି_ସଚିବଙ୍କ_ଗସ୍ତକୁ_ନେଇ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ ଗସ୍ତ ନିୟୋଜନ କରିବା ଏହା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ ବୋଲି ସ୍ଥାନୀୟ ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଥିଲେ। 5ଟି_ସଚିବ ଏକ ସରକାରୀ କର୍ମଚାରୀ, ସରକାରଙ୍କ ଆଦେଶ ମାନିବା ତାଙ୍କ କାର୍ଯ୍ୟ। କିନ୍ତୁ ସରକାର ଭାବେ ଆଦେଶ ଦେବା, ବିଭିନ୍ନ ସରକାରୀ ଉନ୍ନୟନ କାର୍ଯ୍ୟର ଉଦ୍ଘାଟନ କରିବା ଏହା ଭାରତୀୟ ଗଣତାନ୍ତ୍ରିକ ପଦ୍ଧତିରେ ହତ୍ୟା ବୋଲି ସୂଚିତ କରିଥିଲେ।
ଏବଂ ବରଗଡ଼ ଗସ୍ତ କଲା କାର୍ଯ୍ୟକ୍ରମରେ ପୁରା ଜିଲ୍ଲା ପ୍ରଶାସନ ତାକୁ ସରକାରୀ କାର୍ଯ୍ୟକ୍ରମ ଭାବରେ ବ୍ୟୟବହୁଳ କାର୍ଯ୍ୟକ୍ରମ କରିବ। ମୋତେ ଲାଗୁଛି ଯେ ଓଡ଼ିଶାରେ ଗଣତନ୍ତ୍ରର ପରିଭାଷା ବଦଳିଗଲାଣି। ଗଣତନ୍ତ୍ରର ସର୍ବୋପରି ନିୟମ ପ୍ରଣୟନ କରିବା, ସରକାର ଚଳାଇବା ପାଇଁ ଦେଶରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ରାଜ୍ୟମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଶାସନ ବ୍ୟବସ୍ଥା ଅଛି। କିନ୍ତୁ ଓଡ଼ିଶାରେ ତାର ବ୍ୟାପକ ବ୍ୟତିକ୍ରମ। ଯେଉଁ ପ୍ରମାଣ ଦେଇକରି ମୁଁ କହିବା ପାଇଁ ଚାହେଁ ଯେ ଗଣତାନ୍ତ୍ରିକ ବ୍ୟବସ୍ଥାଟା ଘୋଡ଼ାରେ ଟାଣିତ କାର୍ଟ ଭଳିଆ। The horse is always in front of the cart. The horse is like governance and the cart is like the executive. 75 ବର୍ଷର ସ୍ୱାଧୀନତାର ଯେତେବେଳେ ବାହାରିବା ଆବଶ୍ୟକ ନ ପଡ଼ିଲେ ବାହାର ନାହିଁ, ସେ ସମୟରେ ବରଗଡ଼ ଜିଲ୍ଲାର 2200 ଛାତ୍ରମାନଙ୍କୁ ମୋବିଲାଇଜ୍ କରାହେଇକିରି ଜଣେ ସଚିବ ସ୍ତରୀୟ ଅଧିକାରୀଙ୍କର ସଭାରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ଏବଂ ତାଙ୍କର ଜୀବନକୁ ସଙ୍କଟାପନ୍ନ କରିକିରି ସଚିବଙ୍କୁ ଆତିଥ୍ୟ ପ୍ରଦାନ କରିବା, ମୋତେ ଲାଗୁଛି ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ସେହିପରି ସେ ରାଜ୍ୟର ସୁପର ଚିଫ୍ ମିନିଷ୍ଟର ବୋଲି କହିଥିବାରୁ ଏହି ପ୍ରସଙ୍ଗଟିକୁ ଆସନ୍ତା ପାର୍ଲାମେଣ୍ଟର ମୌସୁମୀ ଅଧିବେଶନରେ ଉତ୍ଥାପନ କରିବେ ବୋଲି କହିଥିଲେ। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଐଶ୍ୱିନୀ ଷଡ଼ଙ୍ଗୀ, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, ଜିଲ୍ଲା ସମ୍ପାଦକ ରବିନାରାୟଣ ଦାସ, ଉପସଭାପତି ପ୍ରୀତମ ସିଂ ପ୍ରମୁଖ ମଞ୍ଚାସୀନ ଥିଲେ। ବରଗଡ଼ରୁ ରମଣୀରଞ୍ଜନ ବେହେରାଙ୍କ ରିପୋର୍ଟ,